ଆହୁରି 114ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଆଉ 114ଟି ରାଫେଲ କିଣିବା ନେଇ ହେବ ବଡ଼ ପ୍ରତିରକ୍ଷା ଚୁକ୍ତି। ୩.୨୫ ଲକ୍ଷ କୋଟି ଟଙ୍କା ବ୍ୟୟରେ ଫ୍ରାନ୍ସଠାରୁ କିଣାଯିବ ଆଉ 114ଟି ରାଫେଲ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ ପୂର୍ବରୁ ଏହି ରାଜିନାମା ସ୍ୱାକ୍ଷରିତ ହେବ। ଭାରତ ଇତିହାସରେ ହେବ ସବୁଠାରୁ ବଡ଼ ପ୍ରତିରକ୍ଷା ରାଜିନାମା। ଏଥିପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ଗ୍ରୀନ ସିଗ୍ନାଲ ମିଳିସାରିଛି। ଏଥିରେ 88 ସିଙ୍ଗଲ ସିଟ୍ ଏବଂ 26ଟି ଟ୍ୱିନ୍ ସିଟ୍ ବିଶିଷ୍ଟ ରାଫେଲ ଜେଟ୍ ରହିଛି। ନୂଆଦିଲ୍ଲୀରେ ହେବାକୁ ଥିବା ଏଆଇ ସମ୍ମିଳନୀରେ ଆସନ୍ତା 18 ତାରିଖରେ ଯୋଗଦେବେ ରାଷ୍ଟ୍ରପତି ମାକ୍ରନ। ଏହି ସମୟରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଭାରତର ଅନ୍ୟ କିଛି ଦ୍ୱିପାକ୍ଷିକ ଚୁକ୍ତିରେ ବି ସ୍ୱାକ୍ଷର କରାଯିବ। ଭାରତୀୟ ବାୟୁସେନା ପାଖରେ ଏବେ 36ଟି ରାଫେଲ ବିମାନ ରହିଛି। ଆହୁରି 114ଟି ରାଫେଲ ଯୁଦ୍ଧ ବିମାନ କିଣିବ ଭାରତ। ଆଉ 114ଟି ରାଫେଲ କିଣିବା ନେଇ ହେବ ବଡ଼ ପ୍ରତିରକ୍ଷା ଚୁକ୍ତି। ୩.୨୫ ଲକ୍ଷ କୋଟି ଟଙ୍କା ବ୍ୟୟରେ ଫ୍ରାନ୍ସଠାରୁ କିଣାଯିବ ଆଉ 114ଟି ରାଫେଲ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଭାରତ ଗସ୍ତ ପୂର୍ବରୁ ଏହି ରାଜିନାମା ସ୍ୱାକ୍ଷରିତ ହେବ। ଭାରତ ଇତିହାସରେ ହେବ ସବୁଠାରୁ ବଡ଼ ପ୍ରତିରକ୍ଷା ରାଜିନାମା। ଏଥିପାଇଁ ପ୍ରତିରକ୍ଷା ବିଭାଗ ପକ୍ଷରୁ ଗ୍ରୀନ ସିଗ୍ନାଲ ମିଳିସାରିଛି। ଏଥିରେ 88 ସିଙ୍ଗଲ ସିଟ୍ ଏବଂ 26ଟି ଟ୍ୱିନ୍ ସିଟ୍ ବିଶିଷ୍ଟ ରାଫେଲ ଜେଟ୍ ରହିଛି। ନୂଆଦିଲ୍ଲୀରେ ହେବାକୁ ଥିବା ଏଆଇ ସମ୍ମିଳନୀରେ ଆସନ୍ତା 18 ତାରିଖରେ ଯୋଗଦେବେ ରାଷ୍ଟ୍ରପତି ମାକ୍ରନ। ଏହି ସମୟରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ ଭାରତର ଅନ୍ୟ କିଛି ଦ୍ୱିପାକ୍ଷିକ ଚୁକ୍ତିରେ ବି ସ୍ୱାକ୍ଷର କରାଯିବ। ଭାରତୀୟ ବାୟୁସେନା ପାଖରେ ଏବେ 36ଟି ରାଫେଲ ବିମାନ ରହିଛି।